ତାଳଚେର ଜଗନ୍ନାଥପୁର ଗ୍ରାମର ବହୁ ପ୍ରତୀକ୍ଷିତ ବିଦ୍ୟୁତ କଣ୍ଟ୍ରାକ୍ଟର ସ୍ୱର୍ଗତ ରବି ନାରାୟଣ ପାତ୍ରଙ୍କ ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ପାଳନ କରିଛନ୍ତି 10 ବର୍ଷ ପୂର୍ତ୍ତି। ଦୀର୍ଘ 10 ବର୍ଷ ଧରି ଗୋଟିଏ ଫାର୍ମରେ ସୁଚାରୁ ରୂପେ ସଠିକ୍ ଢଙ୍ଗରେ କାର୍ଯ୍ୟ କରି ନିଜକୁ ଧନ୍ୟ ମନେ କରିଛନ୍ତି କର୍ମଚାରୀମାନେ। ଏହି ଫାର୍ମର ପ୍ରତିଷ୍ଠାତା ତଥା ତାଳଚେର ଅଞ୍ଚଳରେ ବହୁ ପ୍ରତିଷ୍ଠିତ କଣ୍ଟ୍ରାକ୍ଟର ସ୍ୱର୍ଗତ ରବି ନାରାୟଣ ପାତ୍ରଙ୍କ ବିୟୋଗ ପରେ ତାଙ୍କ ସୁପୁତ୍ର ଶ୍ରୀ ରାଜେଶ ପାତ୍ର ଏହି ଫାର୍ମକୁ ସୁଚାରୁ ରୂପେ ପରିଚାଳନା କରିବା ସହ ସଠିକ୍ ସମୟରେ ବେତନ ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ପ୍ରଦାନ କରି ଆସୁଥିବାରୁ କର୍ମଚାରୀମାନେ ଶ୍ରୀ ରାଜେଶ ପାତ୍ରଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ଏହି ଅବସରରେ ଶ୍ରୀ ପାତ୍ର କର୍ମଚାରୀମାନଙ୍କ ପାଇଁ ଏକ ନୈଶ ଭୋଜିର ଆୟୋଜନ କରିବା ସହ କର୍ମଚାରୀମାନଙ୍କୁ ସୁରକ୍ଷାର ସହିତ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଥିଲେ।
ନମସ୍କାର, ମୁଁ ବିକ୍ରମ ସାହୁ, ଆମର ଟାଉନସିପ୍ ଇଲେକ୍ଟ୍ରିକ୍ ମେଣ୍ଟେନାନ୍ସର ଜଣେ ଛୋଟ କାର୍ଯ୍ୟକର୍ତ୍ତା। ଆମର ଆର୍.ଏନ୍. ପାତ୍ର ଫାର୍ମର ଆଜି ଆମର 10 ବର୍ଷ ପୂର୍ତ୍ତି ଅବସର ଉପଲକ୍ଷେ ଆମେ ବହୁତ କୃତଜ୍ଞତା ଅବଲମ୍ବନ କରୁଛୁ। ଆମର ଆର୍.ଏନ୍. ପାତ୍ର ବାବୁ ଆଜି ଆମ ଅଙ୍ଗଣରେ ନାହାନ୍ତି, ଆମେ ଭାରି ଦୁଃଖିତ ଆଉ ଆମେ ଆହୁରି ମଧ୍ୟ ଗର୍ବିତ ଯେ ସିଏ ଆମର 10 ବର୍ଷ ଉପଲକ୍ଷେ ବହୁତ କିଛି କରିଛନ୍ତି ଏବଂ ତାଙ୍କର ଅନୁପସ୍ଥିତିରେ ତାଙ୍କ ପୁତ୍ର ଶ୍ରୀ ରାଜେଶ ପାତ୍ର, ସେ ବି ମଧ୍ୟ ବହୁତ ଆମ ପାଇଁ ସେବା କରିଛନ୍ତି ଏବଂ ତାଙ୍କର ମାନେ ବହୁତ ଧନ୍ୟବାଦ ରାଜେଶ ପାତ୍ରଙ୍କୁ ଯେ ଆମକୁ ସମସ୍ତେ ରାଜେଶ ପାତ୍ର ବାବୁ ପୁରା 10 ବର୍ଷ ଭିତରେ ଆମକୁ ପୁରା କୌଣସି କିଛି ଅସୁବିଧା ସମ୍ମୁଖୀନ ହେଇନୁ, ସମସ୍ତେ ମାନେ ଠିକ୍ରେ ବି ଅଛୁ ଆଉ କାର୍ଯ୍ୟ ବି ମଧ୍ୟ ଠିକ୍ରେ ମାନେ ଚାଲିଛି। ଯାହା ହଉ, ଭଗବାନ ଜଗନ୍ନାଥଙ୍କ କୃପାରୁ ଏବଂ ମା ହିଙ୍ଗୁଳାଙ୍କ କୃପାରୁ ସବୁ ଭଲରେ ଭଲରେ ହେଇସାରିଛି, 10 ବର୍ଷ ହେଇସାରିଛି। ତେଣୁକରି ମା ହିଙ୍ଗୁଳାଙ୍କ ମଧ୍ୟରୁ ମୁଁ ବହୁତ କୃତଜ୍ଞତା ଅବଲମ୍ବନ କରୁଛି। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।
ଆର୍.ଏନ୍. ପାତ୍ର ଜିନ୍ଦାବାଦ, ଆର୍.ଏନ୍. ପାତ୍ର ଜିନ୍ଦାବାଦ।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ,